ଆପେ କରିଥିବା କର୍ମମାନ ବେଳହୁଁ ହୁଅ ସାବଧାନ। ଏତିକି କଥା ବୁଝିପାରିଲେନି ନିଜକୁ ଜଣେ ଜ୍ଞାନୀ, ମାନି, ଗୁଣୀ ଓ ସ୍ୱାଭିମାନୀ ବିବେଚନା କରୁଥିବା ମିଡିଆ ମୋଗଲ ସୌମ୍ୟରଞ୍ଜନ ପଟ୍ଟନାୟକ। ନିଜ କର୍ମଚାରୀଙ୍କ ନାଁରେ ବ୍ୟାଙ୍କ ଠକେଇ କରି ଆଖି ବୁଜି ବୁଜି କ୍ଷୀର ପିଉଥିଲେ। ରାଜନୈତିକ ଓ ବ୍ୟବସାୟିକ ଫାଇଦା ପାଇଁ ନିଜ ମାଲିକାନାରେ ଥିବା ଖବରକାଗଜ ସମ୍ବାଦରେ ଆମ ଘରର ହାଲଚାଲ ନାଁରେ ଆଲେଖମାନ ଲେଖି ଜନମାନସକୁ ଭ୍ରମିତ କରି ଆସୁଥିଲେ। ଆମ ଘରର ହାଲଚାଲରେ ୟା ତା ଘରର କଥା ଲେଖି ଆସୁଥିବା ସୌମ୍ୟ ଏବେ ନିଜ ଘର କଥା ବେଳକୁ ନୀରବ କାହିଁକି ବୋଲି ରାଜ୍ୟର ବୁଦ୍ଧିଜୀବୀ ପ୍ରଶ୍ନ କରିବା ସହିତ ମୌନମ ସମ୍ମତି ଲକ୍ଷଣମ ବୋଲି କହିଛନ୍ତି। ବ୍ୟାଙ୍କ ଠକେଇ ନେଇ ସମ୍ବାଦର ପୂର୍ବତନ କର୍ମଚାରୀମାନଙ୍କ ଅଭିଯୋଗ କ୍ରମେ ଇଓଡବ୍ଲ୍ୟୁ ମାମଲା କରି ଘଟଣାର ତନାଘନା କରୁଛି। ସମ୍ବାଦର ସିଓଓ ତଥା ପ୍ରକାଶକ କମଳାକାନ୍ତ ମହାପାତ୍ର ଏଚ୍ଆର୍ ହେଡ୍ ବୈଜୟନ୍ତୀ କରଙ୍କୁ ଜେରା କରିଥିବା ବେଳେ ଲୋନ୍ କଥା ସ୍ୱୀକାର କରିଛନ୍ତି ଏଚ୍ଆର୍ ହେଡ୍ ଶ୍ରୀମତୀ କର। ଏଥିସହିତ ଋଣ ଠକେଇ ହୋଇଥିବା ବ୍ୟାଙ୍କର ମ୍ୟାନେଜର ଓ କିଛି କର୍ମଚାରୀଙ୍କୁ ମଧ୍ୟ ତୁହାକୁ ତୁହା ଜେରା କରିଛି ଇଓଡବ୍ଲ୍ୟୁ। ସମ୍ବାଦ ଭବନରେ ଚଢ଼ଉ କରି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ହାର୍ଡଡିସ୍କ ଜବତ କରିଛି ତଦନ୍ତକାରୀ ସଂସ୍ଥା। ଧୀରେ ଧୀରେ ସମ୍ବାଦ ବ୍ୟାଙ୍କ କେଳେଙ୍କାରୀ ଉପରୁ ପରଦା ହଟିବା ସହିତ ସୌମ୍ୟରଞ୍ଜନଙ୍କର ଭଦ୍ର ମୁଖା ଖୋଲିବାରେ ଲାଗିଛି। ସେପଟେ ଜନବିରୋଧୀ କାର୍ଯ୍ୟ ପାଇଁ ବିଜେଡି ପ୍ରଥମେ ସୌମ୍ୟଙ୍କୁ ଦଳର ଉପସଭାପତି ପଦରୁ ବହିଷ୍କାର କରିଥିବା ବେଳେ ଗତକାଲି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ବାହାର ରାସ୍ତା ଦେଖାଇ ଦେଇଛନ୍ତି। ପ୍ରତିଦିନ ଇଓଡବ୍ଲ୍ୟୁରେ ସମ୍ବାଦର ପୂର୍ବତନ କର୍ମଚାରୀ ଲୋନ୍ ଠକେଇ ନେଇ ନୂଆ ନୂଆ ଅଭିଯୋଗ କରୁଥିବା ବେଳେ ସୌମ୍ୟ ଏବେ ଭୁବନେଶ୍ୱରରେ ନଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା, ଓଡ଼ିଶା।